ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର ଦିନ, ଜାନୁଆରୀ ମାସ 20 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି ମହିଳାଙ୍କ ପାଇଁ ଖୁସି ଖବର। ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ନୂଆ ବର୍ଷରେ ଆସିବାକୁ ଯାଉଛି ସୁଭଦ୍ରା ଟଙ୍କା। ନୂଆ କରି ଆବେଦନ କରିଥିବା ଏବଂ ଦୁଇ କିସ୍ତିରୁ ବାଦ ପଡ଼ିଥିବା ଲକ୍ଷ ଲକ୍ଷ ମହିଳାଙ୍କ ଖାତାକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୂର୍ବରୁ ଘୋଷଣା କରାଯାଇଥିଲା ଯେ ଜାନୁଆରୀ 18 ତାରିଖରେ ଖାତାକୁ ସୁଭଦ୍ରା ଟଙ୍କା ଆସିବ, କିନ୍ତୁ ଏଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଆଉ 4 ଦିନ ବିଳମ୍ବ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 4,57,681 ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସେହିଭଳି ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି। ଅର୍ଥାତ୍ ଏମାନେ ନୂଆ କରି ଆବେଦନ କରିଛନ୍ତି, ବୟସ ହେବା ପରେ ସୁଭଦ୍ରା ଯୋଜନାର ଆବେଦନ କରିଥିଲେ, ସେମାନଙ୍କୁ ପ୍ରଥମେ କିସ୍ତି ଟଙ୍କା ମିଳିବାକୁ ଯାଉଛି। ସେହିଭଳି ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସାମିଲ କରାଯାଇଛି। ସେମାନଙ୍କୁ ଏକା ସାଙ୍ଗରେ ମିଳିବ ଦୁଇଟି କିସ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ସେମାନେ ଆସନ୍ତା ଜାନୁଆରୀ 22 ତାରିଖରେ ପାଇବେ ଟଙ୍କା। 4,57,681 ମହିଳାଙ୍କ ଖାତାକୁ ଯିବ ମୋଟ 250 କୋଟି ଟଙ୍କା। ପରବର୍ତ୍ତୀ ଖବର ରହିଛି, ଆସନ୍ତା 3 ଦିନରେ ହେବ ଆୟୁଷ୍ମାନ ଯୋଜନା ସମସ୍ୟା ସମାଧାନ। ଆୟୁଷ୍ମାନ ଯୋଜନା ସମସ୍ୟାର ସମାଧାନ ଆସନ୍ତା 3 ଦିନରେ ହେବ। ଏନେଇ ଆୟୁଷ୍ମାନ ଚିନ୍ତନ ଶିବିରରେ ଯୋଗ ଦେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ଆୟୁଷ୍ମାନ ଭାରତ କାର୍ଡ ସମ୍ପର୍କିତ ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ। ଯେଉଁ ହିତାଧିକାରୀଙ୍କ କାର୍ଡ ହୋଇନାହିଁ, ସେମାନେ ଆବେଦନ କରିପାରିବେ, ଡିଜିଟାଲ ମାଧ୍ୟମରେ ତଥ୍ୟ ଦେଖିପାରିବେ ଓ ଆବେଦନ ସ୍ଥିତି ଜାଣିପାରିବେ। ଆଗାମୀ ଦିନରେ ଆୟୁଷ୍ମାନ ଭାରତର ସମସ୍ତ ଡାଟା ଓଡ଼ିଆରେ ଉପଲବ୍ଧ ହେବ। ସାଧାରଣ ଲୋକଙ୍କୁ ଯୋଜନା ବୁଝିବା ଓ ସୁବିଧା ନେବା ଅଧିକ ସହଜ ହେବ। ଆୟୁଷ୍ମାନ ଯୋଜନାର ସୁବିଧା ପାଇଁ ତିନୋଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସୂଚନାଯୋଗ୍ୟ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ସମ୍ପର୍କରେ 2 ଦିନିଆ ଚିନ୍ତନ ଶିବିର ଆୟୋଜିତ ହୋଇଛି। ଏହି ଶିବିରରେ ଯୋଜନାର କାର୍ଯ୍ୟାନ୍ୱୟନ, କାର୍ଡ ତିଆରି ପ୍ରକ୍ରିୟା ଓ ଡିଜିଟାଲ ସୁବିଧା ନେଇ ଆଲୋଚନା କରାଯାଇଛି। ଏହି ଶିବିରରେ ଯୋଗ ଦେଇ ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି ଯେ ଆୟୁଷ୍ମାନ ଭାରତ କାର୍ଡ ସମ୍ପର୍କିତ ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ। ଆୟୁଷ୍ମାନ ଯୋଜନାକୁ ନେଇ ସମସ୍ତ ସମସ୍ୟାର ସମାଧାନ ଆସନ୍ତା 3 ଦିନରେ ହେବ। ଯେଉଁ ଯୋଗ୍ୟ ଲାଭାର୍ଥୀମାନଙ୍କର ଏପର୍ଯ୍ୟନ୍ତ କାର୍ଡ ହୋଇନାହିଁ, ସେମାନେ ଡିଜିଟାଲ ମାଧ୍ୟମରେ ନିଜ ତଥ୍ୟ ଦେଖିପାରିବେ ଓ ଆବେଦନର ସ୍ଥିତି ଜାଣିପାରିବେ। ପରବର୍ତ୍ତୀ ଖବର ରହିଛି, ଖୁସି ଖବର, ଆବଶ୍ୟକ ବେଳେ ଆକାଉଣ୍ଟକୁ ଆସିଯିବ ଟଙ୍କା 1 ଏପ୍ରିଲରୁ ଇପିଏଫ୍ଓ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ସଦସ୍ୟମାନଙ୍କ ପାଇଁ ଏକ ଖୁସିର ଖବର। 1 ଏପ୍ରିଲ 2026 ଠାରୁ ଇପିଏଫ୍ଓ ସଦସ୍ୟମାନେ ୟୁପିଆଇ ପେମେଣ୍ଟ ଗେଟୱେ ମାଧ୍ୟମରେ ସେମାନଙ୍କର ପିଏଫ୍ ପାଣ୍ଠି ଉଠାଇ ପାରିବେ ଏବଂ ଏହି ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଖବର ଅନୁସାରେ, ଶ୍ରମ ମନ୍ତ୍ରାଳୟ ଏକ ପ୍ରକଳ୍ପ ଉପରେ କାମ କରୁଛି, ଯେଉଁଥିରେ ଇପିଏଫ୍ର ଏକ ନିର୍ଦ୍ଦିଷ୍ଟ ଅଂଶକୁ ଫ୍ରିଜ୍ କରାଯିବ ଏବଂ ୟୁପିଆଇ ବ୍ୟବହାର କରି ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏକ ବଡ଼ ଅଂଶ ଉଠାଣ ପାଇଁ ଉପଲବ୍ଧ ହେବ। ସେମାନେ ଆହୁରି କହିଛନ୍ତି ଯେ ସଦସ୍ୟମାନେ ଇପିଏଫ୍ଓ ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ପାଇଁ ଉପଲବ୍ଧ ଯୋଗ୍ୟ ଇପିଏଫ୍ ବାଲାନ୍ସ ଦେଖିପାରିବେ। ସଦସ୍ୟମାନେ କାରବାର ପାଇଁ ସେମାନଙ୍କର ୟୁପିଆଇ ପିନ୍ ବ୍ୟବହାର କରିପାରିବେ, ଯାହାଫଳରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପାଣ୍ଠିରେ ସୁରକ୍ଷିତ ସ୍ଥାନାନ୍ତର ସୁନିଶ୍ଚିତ ହେବ। ସୂତ୍ର ଅନୁଯାୟୀ, ପିଏଫ୍ ପାଣ୍ଠି ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବା ପରେ ସଦସ୍ୟମାନେ ସେମାନଙ୍କର ଇଚ୍ଛାନୁସାରେ ପାଣ୍ଠି ବ୍ୟବହାର କରିପାରିବେ, ଯେତିକି ଅନଲାଇନ ପେମେଣ୍ଟ କରିବା କିମ୍ବା ଡେବିଟ୍ କାର୍ଡ ବ୍ୟବହାର କରି ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇବା। ସୂତ୍ର ଅନୁଯାୟୀ, ଇପିଏଫ୍ଓ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ସଫ୍ଟୱେର ତ୍ରୁଟିଗୁଡ଼ିକୁ ଦୂର କରିବା ପାଇଁ କାମ କରୁଛି, ଯାହା ପ୍ରାୟ 80 ନିୟୁତ ସଦସ୍ୟଙ୍କୁ ଲାଭ ଦେବ। ପରବର୍ତ୍ତୀ ଖବର ଅଛି, କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳ। ସୋସିଆଲ ମିଡିଆରେ ଶ୍ରୀଜୀଉଙ୍କ ଏଆଇ ଫଟୋ ଭିଡିଓକୁ ନେଇ ଅସନ୍ତୋଷ। କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ଖେଳ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀଜୀଉଙ୍କ ଏଆଇ ଫଟୋ ଓ ଭିଡିଓ। ଏପରିକି ଏହି ସବୁ ଫଟୋ ଓ ଭିଡିଓରେ ପରମ୍ପରା ବିରୋଧୀ ଦୃଶ୍ୟ ସବୁ ସ୍ଥାନ ପାଇଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶ୍ରୀଜୀଉଙ୍କ ଏଆଇ ଫଟୋ ଓ ଭିଡିଓରେ ଅନେକ ପରମ୍ପରା ବିରୋଧୀ ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀଜୀଉଙ୍କ ବିଶାଳ ମୂର୍ତ୍ତି ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଛିଡ଼ା କରାଯାଇଛି। ଆଉ ବିଶାଳ ମୂର୍ତ୍ତି ଉପରେ ଏକ କ୍ରେନ୍ ସାହାଯ୍ୟରେ କ୍ଷୀର ଢଳାଯାଉଛି। ଖାଲି ସେତିକି ନୁହେଁ।
ମନ୍ଦିର ପରିସରରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଶୌଚ ମୂର୍ତ୍ତି ସ୍ଥାପନ କରାଯାଇ କ୍ରେନ୍ ସହାୟତାରେ କ୍ଷୀର ଢଳାଯାଉଛି। ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ଜାଲା ବିଶ୍ୱଭରାଜ ସିଂ ଆଇଡିରେ ଏପରି ଏକ ଭିଡିଓ ଅପଲୋଡ କରାଯାଇଛି। ସେହିପରି ଶ୍ରୀଜୀଉଙ୍କ ଅନେକ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଶୀତ ବସ୍ତ୍ର ପିନ୍ଧିଥିବା ଶ୍ରୀଜୀଉଙ୍କ ବଡ଼ଦାଣ୍ଡ ସମ୍ମୁଖରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶ୍ରୀଜୀଉଙ୍କ ଏପରି ଫଟୋ ଓ ଭିଡିଓକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ। ପରବର୍ତ୍ତୀ ଖବର ଅଛି, ଆକାଶ ଛୁଆଁ ଦର। ସୁନା ତ ସୁନା, ଏବେ ରୂପାକୁ ବି ଛୁଇଁବାକୁ ଲାଗିଲାଣି ଡର। ଛୁଇଁଲା 3 ଲକ୍ଷ। ସୋମବାର ରୂପାର ମୂଲ୍ୟ ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଇତିହାସ ସୃଷ୍ଟି କରି 1 କେଜି ରୂପା 3 ଲକ୍ଷ ଅତିକ୍ରମ କରିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଫ୍ୟୁଚର୍ସ ବାଣିଜ୍ୟରେ ମାର୍ଚ୍ଚ ଡେଲିଭରି ପାଇଁ ରୂପା 13,553 କିମ୍ବା 4.71% ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ 3,01,315ରେ ପହଞ୍ଚିଛି। ଏମସିଏକ୍ସରେ ମାର୍ଚ୍ଚ ମାସରେ ରୂପା ଫ୍ୟୁଚର୍ସ 13,550 କିମ୍ବା 5%ରୁ ଅଧିକ ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ 3,01,315ର ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସୁନା ପଛରେ ନଥିଲା, ତୀବ୍ର ବୃଦ୍ଧି ସହିତ ଏକ ନୂତନ ଶିଖରରେ ପହଞ୍ଚିଥିଲା। 2025ରେ ଏକ ଦୃଢ଼ ବୃଦ୍ଧି ପରେ ରୂପା ମଧ୍ୟ 2026ରେ ରେକର୍ଡ ଭାଙ୍ଗିବା ଗତି ସହିତ ଆରମ୍ଭ କରିଛି। ଜାନୁଆରୀରେ ଏପର୍ଯ୍ୟନ୍ତ ରୂପାର ମୂଲ୍ୟ 65,614 ପ୍ରତି କିଲୋଗ୍ରାମ ବୃଦ୍ଧି ପାଇଛି। ଡିସେମ୍ବର 31, 2025ରେ ଏହା 1 କିଲୋଗ୍ରାମ ରୂପାର ମୂଲ୍ୟ 2,35,701 ଥିବା ବେଳେ ଏହା ବର୍ତ୍ତମାନ 3,01,315 ପ୍ରତି କିଲୋଗ୍ରାମର ଐତିହାସିକ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସୁନା ମଧ୍ୟ ଭଲ ବୃଦ୍ଧି ପାଇଛି ଓ ଗୋଟିଏ ଝଟକାରେ ପ୍ରାୟ 3000 ବୃଦ୍ଧି ପାଇଛି। ସୁନା ମୂଲ୍ୟ ମଧ୍ୟ ସମାନ ଗତି ଦେଖାଇଛି। ଗତ ଶୁକ୍ରବାର ଏମସିଏକ୍ସ ଫେବୃଆରୀ ଫ୍ୟୁଚର ସୁନା ପ୍ରତି 10 ଗ୍ରାମ 1,42,517ରେ ବନ୍ଦ ହୋଇଥିଲା। କିନ୍ତୁ ସୋମବାର କାରବାର ଆରମ୍ଭ ହେବା ମାତ୍ରେ ଏହା ପ୍ରତି 10 ଗ୍ରାମ 1,45,500ର ଏକ ନୂତନ ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ପରବର୍ତ୍ତୀ ଖବର ଅଛି, ଗୋ ଚାଲାଣ ଓ ଗୋ ତସ୍କରୀ ରୋକିବା ପାଇଁ ପ୍ରତ୍ୟେକ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ। ଗୋ ଚାଲାଣ ଓ ଗୋ ତସ୍କରୀ ଜଗିବାକୁ ପ୍ରତ୍ୟେକ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟବ୍ୟାପୀ ଗୋ ଚାଲାଣକାରୀ ଓ ଗୋ ତସ୍କରଙ୍କ ଉପରେ ଚଢ଼ାଉ କରାଯାଇଛି। ଗୋ ଚାଲାଣକାରୀ ଓ ଗୋ ତସ୍କରୀ ଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, ନଚେତ୍ ଜେଲ୍ ଯିବ ବୋଲି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଚେତାବନୀ ଦେଇଛନ୍ତି। ଗୋ ଚାଲାଣକାରୀ ଓ ଗୋ ତସ୍କର ପାଇଁ 10 ଜଣଙ୍କୁ କୋର୍ଟ ଚାଲାଣ କରାଯିବା ସହ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯାଇଛି। ଏଥିରେ ଯେଉଁଥିମାନେ ଜଡ଼ିତ, ତାହାକୁ ଛଡ଼ାଯିବ ନାହିଁ। ବିଜେପି ସରକାର ପାଇଁ ଗୋ ସୁରକ୍ଷା ପ୍ରଥମ। ଏହି କାର୍ଯ୍ୟରୁ ସମସ୍ତେ ନିବୃତ୍ତ ରୁହନ୍ତୁ, ନହେଲେ ଜେଲ୍ ଯିବାକୁ ପ୍ରସ୍ତୁତ ରୁହନ୍ତୁ ବୋଲି ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଏହା ସହ ସେ ମଧ୍ୟ କହିଛନ୍ତି, ଗତ ସରକାରରେ ପ୍ରଶାସନ ଅଧିକାରୀ, ରାଜନେତାଙ୍କ ପ୍ରୋତ୍ସାହନରେ ଗୋ ଚାଲାଣ ହେଉଥିଲା। ହେଲେ ବିଜେପି ସରକାର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଗୋ ଚାଲାଣ ଜଗିବେ। ଏହା ସହ ଜବତ କରିବା ପରେ ଗାଈଙ୍କୁ ରଖିବାକୁ ଗୋଶାଳା ପାଇଁ ସ୍ୱତନ୍ତ୍ର ବଜେଟ କରାଯାଇଛି। ଏଥିରେ ନଗର ଉନ୍ନୟନ ବିଭାଗ ବି ସହଯୋଗ କରୁଛି। ଆଗାମୀ ଦିନରେ ଏହି ପ୍ରକ୍ରିୟା ଆହୁରି ସରଳୀକରଣ ହେବ ବୋଲି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ଭୟଙ୍କର ଦୁର୍ଘଟଣା, ଦୁଇ ହାଇସ୍ପିଡ ଟ୍ରେନ୍ ମଧ୍ୟରେ ଧକ୍କା, 21 ମୃତ, ଶତାଧିକ ଆହତ। ଅନ୍ଧାର ରାତିରେ ଟ୍ରାକରେ ଗଡୁଥିଲା ଟ୍ରେନ୍। ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବାକୁ ସମସ୍ତେ ଅପେକ୍ଷା କରିଥିଲେ। ହେଲେ କିଏ ଜାଣିଥିଲା ତାଙ୍କୁ ବାଟରେ ଯମ ଜଗି ବସିଛି। ଆଖି ପିଛୁଳାକେ ସବୁକିଛି ଛାରଖାର ହୋଇଗଲା। ରକ୍ତରେ ଭିଜିଗଲା ଟ୍ରାକ୍। ଆର୍ତ୍ତ ଚିତ୍କାରରେ ଫାଟି ପଡ଼ିଲା ଅଞ୍ଚଳ। ଦକ୍ଷିଣ ସ୍ପେନରେ ଏକ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଛି। କର୍ବୋଡା ଦେଶ ପ୍ରଦେଶରେ ଦୁଇଟି ଦ୍ରୁତଗାମୀ ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଅତି କମରେ 21 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଗୁରୁତର ଆହତ ହୋଇଛନ୍ତି। ଆସୋସିଏଟେଡ୍ ପ୍ରେସ୍ ଅନୁଯାୟୀ ଏହା ସ୍ପେନ୍ ସବୁଠାରୁ ଭୟଙ୍କର ରେଳ ଦୁର୍ଘଟଣା ମଧ୍ୟରୁ ଗୋଟିଏ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଏହି ଦୁର୍ଘଟଣା 2023ରେ ହୋଇଥିବା ବାହାନଗା ଟ୍ରେନ୍ ଟ୍ରାଜେଡିକୁ ମନେ ପକାଇ ଦେଇଛି, କାରଣ ଠିକ୍ ସେହିପରି ଗୋଟିଏ ଲାଇନଚ୍ୟୁତ ହୋଇଥିବା ଟ୍ରେନ୍ ସହ ଆଉ ଏକ ଟ୍ରେନ୍ ପିଟି ହୋଇଛି। ପରବର୍ତ୍ତୀ ଖବର ଅଛି, କୋଟିଆ ବିବାଦ ସମାଧାନ କରିବାକୁ ଅଣ୍ଟା ଭିଡ଼ିଲା ଡିପିବିପି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ମାଳିପୁଟୁ ପଞ୍ଚାୟତ ଅଧୀନ କୁନ୍ଦୁଲି ସାପ୍ତାହିକ ହାଟସ୍ଥିତ କମ୍ୟୁନିଟି ହଲର ଦାଣ୍ଡକାରଣ୍ୟ ପର୍ବତ ବିକାଶ ପରିଷଦ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ରବିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡିପିବିପି ରାଜ୍ୟ ସଭାପତି ତଥା ପୂର୍ବତନ ଏମ୍ପି ଜୟରାମ ପାଙ୍ଗିଙ୍କ ସଭାପତିତ୍ୱରେ ଓଡ଼ିଶା, ଆନ୍ଧ୍ରର ଛଅ ଜିଲ୍ଲାର ସଭାପତି ଓ ପରିଷଦର କର୍ମକର୍ତ୍ତା ଉପସ୍ଥିତ ଥିଲେ। ବୈଠକରେ ଆନ୍ଧ୍ରର ପଡେରୁ ଓ ପାର୍ବତୀପୁରମ ମ୍ୟାନମ ଜିଲ୍ଲା ସଭାପତିଙ୍କ ସହ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲା ସଭାପତି ଓ କର୍ମକର୍ତ୍ତା କୋଟିଆଙ୍କ ପଞ୍ଚାୟତରେ ଫେବୃଆରୀ 4ରେ ଏକତ୍ର ହୋଇ ପଞ୍ଚାୟତର ବିବାଦ ସମାଧାନ ହେବା ନେଇ ବିସ୍ତୃତ ଆଲୋଚନା କରି ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା ସଭାପତି ଓ କର୍ମକର୍ତ୍ତାମାନଙ୍କୁ ସୂଚନା ଦିଆଯାଇଛି। 1961ରୁ 62 ଚାଲିଥିବା ଏହି ସୀମା ବିବାଦରେ ସମାଧାନ କରିବା ନେଇ ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ପାରୁନାହିଁ। ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ।
ରାଜ୍ୟରେ ଭାଜପା ସରକାର ରହିଛି। ଆନ୍ଧ୍ରରେ ମଧ୍ୟ ମିଳିତ ସରକାର ଥିଲେ ସୁଦ୍ଧା କୋଟିଆ ବିବାଦ ସମାଧାନ ହୋଇପାରୁନାହିଁ। ଏଥିଯୋଗୁଁ ଆଦିବାସୀମାନେ ନିର୍ଯାତିତ ହେବା ସହ ସରକାରଙ୍କ ଯୋଜନାରୁ ଠିକ୍ ସହାୟତା ପାଇପାରୁନାହାନ୍ତି। ଏହି ସ୍ଥିତିରେ ଦଣ୍ଡକାରଣ୍ୟ ପର୍ବତ ବିକାଶ ପରିଷଦ ଏହାର ସମାଧାନ ବାଟ ବାହାର କରିପାରିବ ବୋଲି ରାଜ୍ୟ ସଭାପତି ପାଙ୍ଗେ କହିଛନ୍ତି। ଦୁଇ ରାଜ୍ୟର 64 ବ୍ଲକକୁ ନେଇ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପରିଷଦର ମୂଳ ଲକ୍ଷ୍ୟ। ପରବର୍ତ୍ତୀ ଖବର ଅଛି, କଳାହାଣ୍ଡି ଜିଲ୍ଲାକୁ 891.39 କୋଟି ଟଙ୍କାର 3612ଟି ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ। ଭବାନୀପାଟଣାଠାରେ ଆୟୋଜିତ 28ତମ କଳାହାଣ୍ଡି ଉତ୍ସବ ଘୁମୁରା 2026 ଉଦ୍ୟାପନୀ ଶେଷ ସନ୍ଧ୍ୟାରେ ଯୋଗଦେଇ ଜିଲ୍ଲାବାସୀଙ୍କୁ ସମ୍ବୋଧନ କରିଥିଲେ। ପ୍ରଥମେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଉତ୍ସବ ଘୁମୁରା 2026 ଉଦ୍ୟାପନୀ ସଭାରେ ଯୋଗଦେଲେ। ସେଠାରୁ ଭବାନୀପାଟଣାର ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଆୟୋଜିତ କଳାହାଣ୍ଡି ଉତ୍ସବ ଘୁମୁରା 2026 ଉଦ୍ୟାପନୀ ସଭାରେ ଯୋଗଦେଇ ଜିଲ୍ଲାବାସୀଙ୍କୁ ସମ୍ବୋଧିତ କରିଥିଲେ। ସାଂସ୍କୃତିକ ସଭାରେ ଧର୍ମଗଡ଼ ବିଧାୟକ ସୁଧୀର ପଟ୍ଟଯୋଶୀ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଓ ନର୍ଲା ବିଧାୟକ ମନୋରମା ମହାନ୍ତି ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାର ମଣ୍ଡିର ଅବ୍ୟବସ୍ଥା ଉପରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ପ୍ରାୟ 891.39 କୋଟି ଟଙ୍କା ବିନିମୟରେ 3612ଟି ପ୍ରକଳ୍ପର ଲୋକାର୍ପଣ କରିଥିଲେ। ପରବର୍ତ୍ତୀ ଖବର ଅଛି, ଏସବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଅନଲାଇନ ପେମେଣ୍ଟ ଉପରେ ଲାଗିବ ଚାର୍ଜ, ଜାଣନ୍ତୁ କେବେଠାରୁ ଲାଗୁ ହେବ। ଭାରତ ପ୍ରତ୍ୟେକ କୋଣ ଅନୁକୋଣରେ ଏବେ ଅନଲାଇନ ପେମେଣ୍ଟ ସୁବିଧା ଦେଖିବାକୁ ମିଳିଛି। ଦେଶରେ ଯେତେ ସଂଖ୍ୟକ ବ୍ୟାଙ୍କ ଉପଭୋକ୍ତା ରହିଛନ୍ତି, ସେଥି ମଧ୍ୟରୁ ସିଂହଭାଗ ରହିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର। ଏବେ ଏସବିଆଇ ନିଜର ଟ୍ରାଞ୍ଜାକ୍ସନ ଚାର୍ଜର ବଡ଼ ଧରଣର ପରିବର୍ତ୍ତନ କରିଛି। ବ୍ୟାଙ୍କର ନୂତନ ନିୟମ ଅନୁଯାୟୀ ଏବେ ଆଇଏମପିଏସ୍ ଜରିଆରେ ଅନଲାଇନ ଟଙ୍କା ପଠାଇଲେ ଗ୍ରାହକଙ୍କୁ ଅଧିକ ଶୁଳ୍କ ଦେବାକୁ ପଡ଼ିବ। ନିୟମ ଅନୁଯାୟୀ 25,000 ଟଙ୍କା ପର୍ଯ୍ୟନ୍ତ ଅନଲାଇନ କାରବାର ପୂର୍ବଭଳି ମାଗଣା ରହିବ, କିନ୍ତୁ ଏହାଠାରୁ ଅଧିକ ଟଙ୍କା ପଠାଇଲେ ଗ୍ରାହକଙ୍କୁ ଶୁଳ୍କ ଦେବାକୁ ପଡ଼ିବ। 25,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର ଉପରେ 2 ଟଙ୍କା ପ୍ଲସ୍ ଜିଏସଟି, 1 ଲକ୍ଷରୁ 2 ଲକ୍ଷ ଟଙ୍କା ପାଇଁ 6 ଟଙ୍କା ପ୍ଲସ୍ ଜିଏସଟି ଏବଂ 2 ଲକ୍ଷରୁ 5 ଲକ୍ଷ ଟଙ୍କା ପାଇଁ 10 ଟଙ୍କା ପ୍ଲସ୍ ଜିଏସଟି ସହିତ ଅନ୍ୟାନ୍ୟ ଶୁଳ୍କ ଧାର୍ଯ୍ୟ କରାଯାଇଛି। ତେବେ ଡିଏସ୍ପି, ପିଏମ୍ଏସ୍ପି ଏବଂ ସୌର୍ଯ୍ୟ ଫ୍ୟାମିଲି ପେନ୍ସନ ଭଳି କିଛି ସ୍ୱତନ୍ତ୍ର ଆକାଉଣ୍ଟଧାରୀଙ୍କୁ ଏହି ଚାର୍ଜରୁ ଛାଡ଼ କରାଯାଇଥିବା ବେଳେ ତାଙ୍କ ବ୍ୟାଙ୍କ ଶାଖାରୁ କରାଯାଇଥିବା ଆଇଏମ୍ପିଏସ୍ ଶୁଳ୍କରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହା ବ୍ୟତୀତ ଡିସେମ୍ବର 1, 2025ରୁ ବ୍ୟାଙ୍କ ଏହାର ଏଟିଏମ୍ ଓ ଏଡିଡବ୍ଲ୍ୟୁଏମ୍ କାରବାର ଶୁଳ୍କରେ ମଧ୍ୟ ସଂଶୋଧନ କରିଛି, ଯେଉଁଥିରେ ମାଗଣା ସୀମା ପରେ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇଲେ 23 ଟଙ୍କା ପ୍ଲସ୍ ଜିଏସଟି ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଅଛି, ଶୀତ କୁହୁଡ଼ି ଭିତରେ ଖରା ତାତିକୁ ଅନୁଭବ କରିବେ ଲୋକେ। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବଢ଼ିବ ରାତି ତାପମାତ୍ରା। ଶୀତ କୁହୁଡ଼ି ସାଙ୍ଗକୁ ଖରା ତାତିକୁ ଅନୁଭବ କରିବେ ଲୋକେ। ଏବେ ବି ଥଣ୍ଡା ପ୍ରକୋପ ଜାରି ରହିଛି। ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 2.8 ଡିଗ୍ରୀ ରେକର୍ଡ ହୋଇଛି। ତେବେ ସୋମବାର ଓ ବୁଧବାର ରାତିରୁ ଉତ୍ତର ପଶ୍ଚିମ ଭାରତକୁ ଅତି କମ୍ ଅନ୍ତରାଳରେ ଦୁଇଟି ପଶ୍ଚିମା ଝଡ଼ ପ୍ରଭାବିତ କରିବା ସମ୍ଭାବନା ଥିବାରୁ ଆସନ୍ତା 4 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନୁଗୁଳ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ଥଣ୍ଡା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଏବଂ କନ୍ଧମାଳ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବା ନେଇ ସତର୍କ କରାଯାଇଛି। ଅନ୍ୟପକ୍ଷରେ ମଙ୍ଗଳବାର ଏବଂ ବୁଧବାର ଦିନ ପାଇଁ 2 ଦିନ ପାଇଁ କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଳାହାଣ୍ଡି ଜିଲ୍ଲାରେ କୁହୁଡ଼ି ନେଇ ସୂଚନା ଦିଆଯାଇଛି। ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟରେ 14ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଉଦୟଗିରି ସର୍ବନିମ୍ନ ତାପମାତ୍ରା 2.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସିମିଳିଗୁଡ଼ା 4.4 ଡିଗ୍ରୀ, ଫୁଲବାଣୀ 5.8 ଡିଗ୍ରୀ, ରାଉରକେଲା 6 ଡିଗ୍ରୀ, ଝାରସୁଗୁଡ଼ା 6.8 ଡିଗ୍ରୀ, ବଲାଙ୍ଗୀର ଓ ଚିପିଲିମା 8 ଡିଗ୍ରୀ, କିରେଇ 8.5 ଡିଗ୍ରୀ, ଅନୁଗୁଳ 8.8 ଡିଗ୍ରୀ। ପରବର୍ତ୍ତୀ ଖବର ଅଛି, ବିନା ଯାଞ୍ଚରେ ପ୍ରଦୂଷଣ ପ୍ରମାଣପତ୍ର, ଘରେ ଗାଡ଼ି ଦଲାଲ ଦେଉଛନ୍ତି ସାର୍ଟିଫିକେଟ। ପରିବହନ ବିଭାଗର ନିର୍ଦ୍ଦେଶନାମା ଜାରି ପରେ ପ୍ରଦୂଷଣ ପ୍ରମାଣପତ୍ର ଯୋଗାଡ଼ କରିବାରେ ଲାଗିଛନ୍ତି ଗାଡ଼ି ମାଲିକ। ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ଲାଗୁଛି ଲମ୍ବା ଲାଇନ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। କୌଣସି ଜରିମାନା ହେଲେ ହନ୍ତସନ୍ତ ହେବାକୁ ପଡୁଛି। ଏହାର ସୁଯୋଗ ନେଇ ମାତିଛନ୍ତି ଦଲାଲ। କିଛି ଟଙ୍କା ଦେଲା ବିନା ଯାଞ୍ଚରେ ମିଳିଯାଉଛି ପ୍ରଦୂଷଣ ପ୍ରମାଣପତ୍ର। ମାତ୍ର 2 ମିନିଟରେ ନିଅନ୍ତୁ ପିୟୁସିସି। ଘରେ ଗାଡ଼ି ଥିଲେ ବି ବିନା ଯାଞ୍ଚରେ ପ୍ରମାଣପତ୍ର ଦେଉଛନ୍ତି ଦଲାଲ। ଆଉ ଏହା ହେଉଛି ସେହି ଦଲାଲମାନଙ୍କର ଚିଠା। ସାଧାରଣ ପିୟୁସିସି ପାଇଁ 30 ଟଙ୍କା, ଚାଲାଣ ଥିଲେ 100। ମୋତେ ଯୋଗାଯୋଗ କରନ୍ତୁ ଆଉ ସୁବିଧାରେ ପ୍ରଦୂଷଣ ପ୍ରମାଣପତ୍ର ପାଆନ୍ତୁ। ଏହିଭଳି କିଛି ମେସେଜକୁ ନେଇ ଆରମ୍ଭ ହୋଇଛି ଘଣ୍ଟା ଚକଟା। ଯେଉଁ ନମ୍ବରରୁ ମେସେଜ ଆସିଛି, ସେମାନେ ଅତି ସହଜରେ ସାର୍ଟିଫିକେଟ ଦେଉଛନ୍ତି। ପରିବହନ ବିଭାଗର ସ୍ୱୀକୃତି ପ୍ରାପ୍ତ ପ୍ରଦୂଷଣ ଯାଞ୍ଚ ସେଣ୍ଟର ମାନେ ହିଁ ଏହି ପ୍ରମାଣପତ୍ର ଯୋଗାଇ ଦେଉଛନ୍ତି, ଯାହାକୁ ନେଇ ସାଇବର ଥାନା ଏହି ଦଲାଲକୁ ସ୍କାନରରେ ରଖିଛି। ପେଟ୍ରୋଲ ଗାଡ଼ି ଯାଞ୍ଚ ପାଇଁ ଅତି କମରେ 5 ମିନିଟ୍ ଓ ଡିଜେଲ ଗାଡ଼ି ପାଇଁ 7 ମିନିଟ୍ ସମୟ ନେଉଥିବା ବେଳେ ମାତ୍ର 2 ମିନିଟ୍ ଭିତରେ କେମିତି ପିୟୁସିସି ଦିଆଗଲା, ସେ ନେଇ ଖୋଳତାଡ଼ ଆରମ୍ଭ କରୁଛି ପୋଲିସ। ପରବର୍ତ୍ତୀ ଖବର ଅଛି, ଚାଷୀଙ୍କୁ ଆଶ୍ୱସ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ହତାଶ ହୁଅନ୍ତୁନି, କିଣାଯିବ ସବୁ ଧାନ। ରାଜ୍ୟର ବିଭିନ୍ନ ସ୍ଥାନରେ ଧାନ ମଣ୍ଡିକୁ ନେଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଉଥିବା ବେଳେ ଆଶ୍ୱସ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ସବୁ ଚାଷୀଙ୍କ ଧାନ କିଣାଯିବ, ଚାଷୀମାନେ ହତୋତ୍ସାହିତ ହୁଅନ୍ତୁ ନାହିଁ। କଳାହାଣ୍ଡି ଉତ୍ସବ ଘୁମୁରା ମହୋତ୍ସବ ମଞ୍ଚରୁ ଚାଷୀମାନଙ୍କୁ ଏଭଳି କହି ଆଶ୍ୱସ୍ତି କରିଛନ୍ତି ମୋହନ ମାଝୀ। କଳାହାଣ୍ଡି ଉତ୍ସବ ଘୁମୁରାର ଉଦଯାପନୀ ଦିବସରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ, ଯାହା ପୂର୍ବରୁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠକୁ ଯାଇ ମାଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ପ୍ରାୟ 891.39 କୋଟି ଟଙ୍କା ବିନିମୟରେ 3612ଟି ପ୍ରକଳ୍ପର ଲୋକାର୍ପଣ କରିଥିଲେ। ପରବର୍ତ୍ତୀ ଖବର ଅଛି, ସାବଧାନ, ପୁଣି ବିଗିଡ଼ିବ ପାଗ। ଜାଡ଼ରେ ଥରୁଛି ହାଡ଼, ତା ଉପରେ ହେବ ବର୍ଷା ମାଡ଼। ନୂତନ ବର୍ଷ ଆରମ୍ଭ ହେବା ସହିତ ଦେଶର ଅନେକ ରାଜ୍ୟରେ ଥଣ୍ଡା ବୃଦ୍ଧି ପାଇଛି। ଶୀତ ଲହରୀ ଯୋଗୁଁ ଅନେକ ଅଞ୍ଚଳରେ ସାଧାରଣ ଜୀବନ ଯାତ୍ରା ଠପ୍ ହୋଇଯାଇଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଜାନୁଆରୀ 22ରୁ 24 ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ ଭାରତ ଆଖପାଖ ସମତଳ ଅଞ୍ଚଳରେ ବର୍ଷା ହୋଇପାରେ। ଏହା ସହିତ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଭାରତ ଓ ବିହାରରେ ଘନ କୁହୁଡ଼ି ଲାଗି ରହିବା ସହିତ ପାଗ ପୁଣି ବିଗିଡ଼ିବ। ପାହାଡ଼ିଆ ରାଜ୍ୟରେ ପଶ୍ଚିମ ପାଗ ସ୍ଥିତିରେ ପରିବର୍ତ୍ତନ ପ୍ରଭାବ। ପାଣିପାଗ ବିଭାଗ ଆଗାମୀ କିଛି ଦିନ ପାଇଁ ପ୍ରବଳ ଥଣ୍ଡା ସତର୍କତା ଜାରି କରିଛି। ଆଇଏମସି ଅନୁଯାୟୀ ଚଳିତ ସପ୍ତାହରେ ପଶ୍ଚିମ ହିମାଳୟରେ ଦୁଇଟି କ୍ରମାଗତ ପଶ୍ଚିମ ପାଗ ସ୍ଥିତିରେ ପରିବର୍ତ୍ତନ ସମ୍ଭାବନା ରହିଛି। ଫଳରେ ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଲଦାଖ ଓ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ତଥା ତୁଷାରପାତର ସମ୍ଭାବନା ରହିଛି। ୟୁପି, ବିହାରରେ ପାଗ ପରିବର୍ତ୍ତନ ସମ୍ଭାବନା। ହିମାଳୟରେ ଏକ ପଶ୍ଚିମ ପାଗ ସ୍ଥିତିରେ ପରିବର୍ତ୍ତନ ସକ୍ରିୟ ହୋଇଛି। ଏହା ଯୋଗୁଁ ଦିଲ୍ଲୀ, ଉତ୍ତରପ୍ରଦେଶ ଓ ବିହାର ସମେତ ଅନେକ ରାଜ୍ୟ ପ୍ରଭାବିତ ହେବ। ଏସବୁ ଜିଲ୍ଲାଗୁଡ଼ିକର କିଛି ଅଞ୍ଚଳରେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର ଅଛି, ଡର ଖାଉଛି ନବୀନଙ୍କୁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ଦୁଇ ବିଧାୟକଙ୍କୁ ଯେଉଁ ସବୁ ଅଭିଯୋଗ ଦର୍ଶାଇ ନିଲମ୍ବନ କରିଛନ୍ତି, ତାକୁ ନେଇ ରାଜ୍ୟ ରାଜନୀତିରେ ଅନେକ କଥା ଆଲୋଚନା ହେଉଛି। ଅଧିକାଂଶ ଆଲୋଚନାରେ ନବୀନଙ୍କୁ ନେତୃତ୍ୱ ନେଇ ପ୍ରଶ୍ନ ସୃଷ୍ଟି କରାଯାଇଛି। ବାସ୍ତବରେ ନବୀନ ଜଣେ ନିରପେକ୍ଷ ଓ ନିର୍ବିବାଦୀୟ ନେତା ନୁହନ୍ତି ବୋଲି କୁହାଯାଇଛି। ଦଳ ପରିଚାଳନାରେ ସେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଏ କଥା ମଧ୍ୟ ମତ ରଖିଛନ୍ତି। ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ଦୁର୍ନୀତି ଏବଂ ବିଶ୍ୱାସଘାତକତା କାରଣରୁ ନିଲମ୍ବନ କରାଯାଇଥିବା ନବୀନଙ୍କ ନିର୍ଦ୍ଦେଶରେ ତାଙ୍କ ମୁଖପାତ୍ରର ଓ କଟୋରୀର ନେତାମାନେ ଗଣମାଧ୍ୟମରେ କହିଛନ୍ତି। ନବୀନ ଚିରାଚରିତ ଢଙ୍ଗରେ ଏଯାଏଁ ଏହି ଘଟଣାରେ ଗଣମାଧ୍ୟମ ସାମ୍ନାରେ କୌଣସି ମତ ରଖୁନାହାନ୍ତି। ଅନ୍ୟମାନଙ୍କ ମୁହଁରେ ଆରୋପ ଆଣୁଛନ୍ତି। ଆସିଥିବା ଅଭିଯୋଗଗୁଡ଼ିକ ନେଇ ଅନେକ ତର୍ଜମା ଚାଲିଛି। ଏଥିରେ କୁହାଯାଉଛି, ନବୀନ ନିଜକୁ ଜଣେ ଏକଛତ୍ରବାଦୀ ନେତା ଭାବେ ପ୍ରତିବାଦ କରୁଛନ୍ତି। ବାରମ୍ବାର ଏହି କାର୍ଯ୍ୟଧାରା ଚାଲି ଆସିଥିବା ଦେଖାଯାଉଛି। ଦଳ କ୍ଷମତାରୁ ଗଲା ପରେ ବି କୌଣସି ନରମ ମନୋଭାବ ଏବଂ ଦଳକୁ ସଂଗଠିତ ରଖିବା ଦିଗରେ ସେପରି କୌଣସି କାର୍ଯ୍ୟ କରୁନାହାନ୍ତି। ଏକଥା କୁହାଯାଉଛି, ସରକାରକୁ ଗଲା ପରେ ନବୀନ ଅଧିକ ଭୟଭୀତ ହୋଇପଡ଼ିଛନ୍ତି ଓ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏବେ ବି କାନ କୁହା ବାଚସ୍ପତିଙ୍କର କଥାରେ ଦଳ ଚଳାଇଛନ୍ତି। ପରବର୍ତ୍ତୀ ଖବର ଅଛି, ଗଣତନ୍ତ୍ର ଦିବସ ଆଗରୁ ଆତଙ୍କୀ ଓ ଯବାନ ମୁହାଁମୁହିଁ, 8 ଯବାନ ଆହତ। ଅପରେସନ ତ୍ରାସୀ 1ରେ ଘଟିଲା ଅଘଟଣ। ପୁଣି ଯବାନ ଓ ଆତଙ୍କୀ ଜାମ୍ମୁ କାଶ୍ମୀରରେ ମୁହାଁମୁହିଁ ହୋଇଛନ୍ତି। ଏଥିରେ 8 ଜଣ ଯବାନ ଆହତ ହୋଇଛନ୍ତି। ଅନ୍ୟପଟେ ଆଉ କିଛି ଦିନ ପରେ ଗଣତନ୍ତ୍ର ଦିବସ ପାଳନ ହେବାକୁ ଥିବା ବେଳେ ଏପରି ଘଟଣା ସାମ୍ନାକୁ ଆସିଛି। ସେପଟେ ରାଜଧାନୀ ଦିଲ୍ଲୀକୁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଭାରତୀୟ ସେନାର ଜମ୍ମୁ ସ୍ଥିତ ହ୍ୱାଇଟ୍ ନାଇଟ୍ସ କର୍ପସ ଅପରେସନ ତ୍ରାସୀ 1 ନାମରେ ନାମିତ ଏହି ଅଭିଯାନ ଗତକାଲି ମଧ୍ୟାହ୍ନ ଭୋଜନର ସମୟରେ ଆରମ୍ଭ ହୋଇଥିଲା। ଏକ୍ସରେ ଏକ ପୋଷ୍ଟରେ ହ୍ୱାଇଟ୍ ନାଇଟ୍ କର୍ପସ କହିଛି ଯେ ସୁରକ୍ଷା ବାହିନୀ ଜାମ୍ମୁ ଓ କାଶ୍ମୀର ପୋଲିସ ସହିତ ମିଳିତ ଆତଙ୍କବାଦ ବିରୋଧ ଅଭ୍ୟାସର ଅଂଶ ଭାବରେ ଏକ ସୁଚିନ୍ତିତ ସର୍ଚ୍ଚ ଅପରେସନ ସମୟରେ ଚାଡରୁର ଉତ୍ତର ପୂର୍ବରେ ଥିବା ସାଧାରଣ ଅଞ୍ଚଳ ସେମାନଙ୍କର ଆତଙ୍କବାଦୀଙ୍କ ସହ ଲଢ଼େଇ ହୋଇଥିଲା। ଅଧିକାରୀଙ୍କ ଅନୁଯାୟୀ, ସନ୍ଧାନ ଦଳ କରୁଥିବା ସର୍ଚ୍ଚ ଅପରେସନରୁ ଜଣାପଡ଼ିଥିଲା କି ପାକିସ୍ତାନ ଭିତ୍ତିକ ଜୈଶ ଏ ମହମ୍ମଦ ସହିତ ଜଡ଼ିତ ଥିବା 2ରୁ 3 ଦିନ ବିଦେଶୀ ଆତଙ୍କବାଦୀଙ୍କୁ ନେଇ ଏକ ଗୋଷ୍ଠୀ ମଧ୍ୟ ସେଠାରେ ରହିଥିଲା, ଯେଉଁମାନେ ଘେରାବନ୍ଦୀରୁ ବାହାରିବା ପାଇଁ ଚେଷ୍ଟା ଲଗାତାର ଗୁଳି ଚଳାଇଥିଲେ ଏବଂ କେହି କେହି ଗ୍ରେନେଡ ମଧ୍ୟ ମାଡ଼ କରିଥିଲେ। ଫଳରେ ଏଥିରେ ଯବାନମାନେ ଆହତ ହୋଇଥିଲେ।
ପରବର୍ତ୍ତୀ ଖବର ଅଛି, ବନ୍ଦେ ଭାରତ ଟ୍ରେନ୍ ପାଇଁ ଆସିଲା ନୂଆ ନିୟମ, ଟିକେଟ ବାତିଲ କଲେ କଟିଯିବ। ବନ୍ଦେ ଭାରତ ଏକ୍ସପ୍ରେସର ଅପାର ସଫଳତା ପରେ ଦେଶକୁ ଏବେ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଉପହାର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାୱଡ଼ା ଏବଂ କାମାକ୍ଷା ମଧ୍ୟରେ ଚାଲୁଥିବା ଏହି ପ୍ରଥମ ସ୍ଲିପର ଟ୍ରେନ୍କୁ ନିକଟରେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ସୁବିଧା ଏବଂ ଗତି ଦୃଷ୍ଟିରୁ ବିମାନକୁ ପ୍ରତିଦ୍ୱନ୍ଦିତ କରିବାକୁ ପ୍ରସ୍ତୁତ। କିନ୍ତୁ ଏଥିରେ ଯାତ୍ରା କରିବାକୁ ଯୋଜନା କରୁଥିବା ଯାତ୍ରୀମାନଙ୍କୁ ଏବେ ନିଜ ପକେଟ ଏବଂ ଯୋଜନା ପ୍ରତି ଅଧିକ ସତର୍କ ରହିବାକୁ ପଡ଼ିବ। ଏହି ପ୍ରିମିୟମ ଟ୍ରେନ୍ ପାଇଁ ରେଳବାଇ ଦ୍ୱାରା ଜାରି କରାଯାଇଥିବା ନୂତନ ରିଫଣ୍ଡ ଏବଂ ବାତିଲକରଣ ନିୟମ ବହୁତ କଠୋର ରହିଛି। ଯଦି ଆପଣ ଟିକେଟ ବୁକିଂ କରିବାରେ ସାମାନ୍ୟତମ ଶୀଘ୍ରତା ଦେଖାନ୍ତି କିମ୍ବା ପରେ ଆପଣଙ୍କର ଯୋଜନା ପରିବର୍ତ୍ତନ କରନ୍ତି, ତେବେ ଆପଣ ଯଥେଷ୍ଟ ଆର୍ଥିକ କ୍ଷତି ସହିପାରନ୍ତି। ରେଳ ବୋର୍ଡ ଦ୍ୱାରା ଜାରି କରାଯାଇଥିବା ଏକ ନୂତନ ବିଜ୍ଞପ୍ତି ଅନୁଯାୟୀ ଏହି ନିୟମଗୁଡ଼ିକୁ ଯଥେଷ୍ଟ କଡ଼ାକଡ଼ି କରାଯାଇଛି। ଯାତ୍ରୀଙ୍କ ଦୃଷ୍ଟିକୋଣରୁ ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି ଯେ ଯଦି ଆପଣ ଟ୍ରେନ୍ର ନିର୍ଦ୍ଧାରିତ ପ୍ରସ୍ଥାନ ସମୟର 8 ଘଣ୍ଟା ମଧ୍ୟରେ ଆପଣଙ୍କର ଟିକେଟ ବାତିଲ ନ କରନ୍ତି, ତେବେ ଆପଣଙ୍କୁ ଗୋଟିଏ ଟଙ୍କା ମଧ୍ୟ ଫେରସ୍ତ ମିଳିବ ନାହିଁ। ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭଡ଼ା ଜବତ ହୋଇଯିବ। ଯଦି କନଫର୍ମ ଟିକେଟ ଅଛି ଏବଂ ଟ୍ରେନ୍ ଛାଡ଼ିବାର 72 ଘଣ୍ଟା ପୂର୍ବରୁ ଏହାକୁ ବାତିଲ କରନ୍ତି, ତେବେ ଭଡ଼ାର 25% କାଟି ନିଆଯିବ ଏବଂ ବାକି ଟଙ୍କା ଫେରସ୍ତ କରାଯିବ। ପରବର୍ତ୍ତୀ ଖବର ଅଛି, ଟ୍ରମ୍ପଙ୍କ ବୋର୍ଡ ଅଫ୍ ପିସ୍ କଣ, ଯେଉଁଥିରେ ଭାରତକୁ ନିମନ୍ତ୍ରଣ ମିଳିଛି? କଣ ଏହାର ଲକ୍ଷ୍ୟ, କିଏ କିଏ ସାମିଲ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମ୍ପ୍ରତି ଗାଜା ପାଇଁ ଏକ ଆନ୍ତର୍ଜାତୀୟ ସଂଗଠନ ଶାନ୍ତି ବୋର୍ଡ ପ୍ରତିଷ୍ଠା କରିଛନ୍ତି। ସେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ସଂଗଠନରେ ଯୋଗ ଦେବାକୁ ନିମନ୍ତ୍ରଣ କରିଛନ୍ତି। ହମାସ ଏବଂ ଇସ୍ରାଏଲ ଦୀର୍ଘ ସମୟ ଧରି ଯୁଦ୍ଧ କରିଥିଲା, ଯାହା ଗାଜାକୁ ଧ୍ୱଂସ କରିଥିଲା। ଟ୍ରମ୍ପଙ୍କ 20 ସୂତ୍ରୀ ଶାନ୍ତି ଚୁକ୍ତି ପରେ ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଏକ ଯୁଦ୍ଧ ବିରତି ସ୍ଥାପନ ହୋଇଛି। ଗାଜାରେ ଶାସନ ଏବଂ ପୁନର୍ନିର୍ମାଣ ତଦାରଖ କରିବା ପାଇଁ ଏକ ଶାନ୍ତି ବୋର୍ଡ ପ୍ରତିଷ୍ଠା କରାଯାଇଛି। 2023 ମସିହା ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ସମୟ ମଧ୍ୟରେ ଗାଜାରେ ଅନେକ ଆକ୍ରମଣ, କ୍ଷେପଣାସ୍ତ୍ର ଏବଂ ବୋମା ମାଡ଼ରେ ବିନାଶ ଘଟିଥିଲା, ଯାହାଫଳରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଚିତ୍ରଗୁଡ଼ିକ ଦେଖାଯାଇଛି ଯେ ଗାଜାର ପରିସ୍ଥିତି ଏତେ ଭୟଙ୍କର ହୋଇଯାଇଥିଲା ଯେ ଲୋକମାନେ ଭୋକର ସମ୍ମୁଖୀନ ହେଉଥିଲେ ଏବଂ ପିଲାମାନେ କୁପୋଷଣର ଶିକାର ହେଉଥିଲେ। ଏହାପରେ ଟ୍ରମ୍ପ ଏକ 20 ସୂତ୍ରୀ ଶାନ୍ତି ଚୁକ୍ତିନାମା ଉପସ୍ଥାପନ କରିଥିଲେ, ଯାହା ଯୁଦ୍ଧ ବିରତିକୁ ନେଇଥିଲା। ବର୍ତ୍ତମାନ ଯେତେବେଳେ ଏହି ଚୁକ୍ତି ଯୁଦ୍ଧ ବିରତିରେ ପରିଣତ ହୋଇଛି, ଗାଜାକୁ ପୁଣି ଥରେ ବିକାଶ କରିବା ପାଇଁ ପ୍ରୟାସ ଚାଲିଛି। ପରବର୍ତ୍ତୀ ଖବର ରହିଛି, ବିଜେପିର ବଡ଼ ଘୋଷଣା, ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ ନୀତିନ ନବୀନ। ଜାଣନ୍ତୁ ତାଙ୍କ ରାଜନୈତିକ ଯାତ୍ରା। ବିଜେପି ନୀତିନ ନବୀନଙ୍କୁ ଏହାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ନିଯୁକ୍ତି କରିଛି। ସେ ବିଶ୍ୱର ସର୍ବବୃହତ ଦଳର ସବୁଠାରୁ ମର୍ଯ୍ୟାଦାଜନକ ପଦବୀ ଗ୍ରହଣ କରିବାକୁ ଯାଉଛନ୍ତି। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ବରିଷ୍ଠ ନେତା ଅମିତ ଶାହା ଏବଂ ରାଜନାଥ ସିଂହଙ୍କ ସହିତ ସୋମବାର ଦିନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରୀ ସଭାପତି ନୀତିନ ନବୀନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜାନୁଆରୀ 20 ମଙ୍ଗଳବାର ଦିନ ଆନୁଷ୍ଠାନିକ ପ୍ରକ୍ରିୟା ଏବଂ ଘୋଷଣା ପରେ ସେ ଏହି ପଦବୀ ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ନୀତିନ ନବୀନଙ୍କ ବ୍ୟତୀତ ଅନ୍ୟ କେହି ନାମାଙ୍କନ ପତ୍ର ଦାଖଲ କରିନଥିଲେ। ନାମାଙ୍କନ ଦାଖଲର ଶେଷ ତାରିଖ ପରେ ଦଳର ଜାତୀୟ ନିର୍ବାଚନ ଅଧିକାରୀ ଡକ୍ଟର କେ ଲକ୍ଷ୍ମଣଙ୍କ ଦ୍ୱାରା ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଥିଲା। ଏଥିରେ ଉଲ୍ଲେଖ କରାଯାଇଥିଲା ଯେ ଜାତୀୟ ସଭାପତି ନୀତିନ ନବୀନଙ୍କ ପଦ ପାଇଁ କେବଳ ଜଣେ ପ୍ରାର୍ଥୀଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ବିଜେପିର ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି। ଡିସେମ୍ବରରେ ନୀତିନ ନବୀନଙ୍କୁ ଦଳର କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତି କରି ବିଜେପି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପରବର୍ତ୍ତୀ ଖବର ଅଛି, ବଦଳିଯିବ ହ୍ୱାଟ୍ସଆପ୍ ଚଳାଇବାର ତରିକା, ଏବେ ଆସୁଛି ଏହି ପାଞ୍ଚଟି ନୂଆ ଫିଚର୍ସ। ଆଗାମୀ ଦିନରେ ହ୍ୱାଟ୍ସଆପରେ ଅନେକ ନୂଆ ଫିଚର୍ସ ଉପଲବ୍ଧ ହେଉଛି, ଯାହା ପ୍ରାଇଭେସି ଏବଂ ନୂଆ କଣ୍ଟ୍ରୋଲ ପ୍ରଦାନ କରିବ। ଏଥିରେ cover image control, link preview ଏବଂ ଷ୍ଟାଟସ୍ ପ୍ରାଇଭେସି ଫିଚର୍ସ ଭଳି ନୂଆ ଅପସନ ସାମିଲ ରହିଛି। ହ୍ୱାଟ୍ସଆପ୍ ବର୍ତ୍ତମାନ ଏହି ଫିଚର୍ସ ଗୁଡ଼ିକର ଟେଷ୍ଟିଂ କରୁଛି ଏବଂ କିଛି ବିଟା ୟୁଜର୍ସକୁ ମଧ୍ୟ ଏହି ଫିଚର ଦିଆଯାଇଛି। ଖୁବ୍ ଶୀଘ୍ର ଏହା ଏକ ଷ୍ଟେବଲ ଭର୍ସନରେ ସମସ୍ତ ୟୁଜର୍ସଙ୍କ ପାଇଁ ଉପଲବ୍ଧ ହେବ। ବର୍ତ୍ତମାନ ଏହି ଫିଚର୍ସ ଗୁଡ଼ିକ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ୟୁଜର୍ସମାନଙ୍କ ପାଇଁ ଉପଲବ୍ଧ। ତେବେ ଆସନ୍ତୁ ଏଗୁଡ଼ିକ ବିଷୟରେ ଅଧିକ ଜାଣିବା। Cover photo privacy features. Cover photo privacy ଫିଚର୍ସଟି ବର୍ତ୍ତମାନ ହ୍ୱାଟ୍ସଆପ୍ ବିଟାରେ ଟେଷ୍ଟିଂ କରାଯାଉଛି। ଏହି ଟେଷ୍ଟିଂ ଆଇଓଏସ୍ 26.1.10.73 ବିଟାରେ ଚାଲିଛି। ଏହି କଭର ଫଟୋରେ କେବେ ଅଧିକ ପ୍ରାଇଭେସି କଣ୍ଟ୍ରୋଲ ରହିବ, ଯେଉଁଥିରେ ୟୁଜର୍ସ ମାନେ ଯାହାକୁ ଚାହିଁବେ କେବଳ ସେଇମାନଙ୍କୁ ହିଁ ଫଟୋ ଦେଖାଇ ପାରିବେ। ଦୁଇରେ accurate sticker suggestion option. IPhone ୟୁଜର୍ସଙ୍କ ପାଇଁ ଏକ ନୂଆ ବିଟା ଭର୍ସନ ଆଇଓଏସ୍ 26.1.10.72ରେ ଟେଷ୍ଟିଂ କରାଯାଇଛି। ଏହା ଆଇଓଏସ୍ ୟୁଜର୍ସଙ୍କ ପାଇଁ ଅଧିକ ସଠିକ ଷ୍ଟିକର ସଜେସନ ମିଳିବ। ପରବର୍ତ୍ତୀ ଖବର ଅଛି, ପ୍ଲାଷ୍ଟିକ ପ୍ରଦୂଷଣ ଓ ଜଳବାୟୁ ପରିବର୍ତ୍ତନ। ବର୍ତ୍ତମାନ ବିଶ୍ୱ ସ୍ତରରେ ଅନ୍ୟତମ ପ୍ରମୁଖ ସମସ୍ୟା ସାଜିଛି ଜଳବାୟୁ ପରିବର୍ତ୍ତନ। ଏହା ପଛରେ ଅନେକ କାରଣ ଥିଲେ ମଧ୍ୟ।
ଏବେ ପ୍ଲାଷ୍ଟିକ ଜନିତ ପ୍ରଦୂଷଣ ଦ୍ୱାରା ଜଳବାୟୁ ଅନେକାଂଶରେ ପ୍ରଭାବିତ ହୋଇଥାଏ। ଅଶୋଧିତ ପେଟ୍ରୋଲିୟମରୁ ପ୍ଲାଷ୍ଟିକ ଉତ୍ପାଦନ କରିବାକୁ ହେଲେ ଯେଉଁ ରାସାୟନିକ ପଦ୍ଧତି ଅବଲମ୍ବନ କରାଯାଏ, ସେଥିରୁ ଅନେକ ବିଷାକ୍ତ ଓ ସବୁଜ ଘର ଗ୍ୟାସ୍ ଉତ୍ପନ୍ନ ହୋଇ ପରିବେଶରେ ମିଶିଥାଏ। କେବଳ ସେତିକି ନୁହେଁ, ପ୍ଲାଷ୍ଟିକ ପଦାର୍ଥକୁ ଭସ୍ମୀକରଣ ପ୍ରକ୍ରିୟାରେ ପୋଡ଼ି ନଷ୍ଟ କରାଯିବା ପରେ ଏହା ଅନେକ ସବୁଜ ଘର ଗ୍ୟାସ୍ ବାୟୁମଣ୍ଡଳର ନିର୍ଗତ ହୁଏ। ଲଣ୍ଡନ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଏକ ରିପୋର୍ଟରୁ ଜଣାଯାଇଛି ଯେ ଆଗାମୀ 2050 ମସିହା ବେଳକୁ ଏହା ଅଶାତୀତ ବୃଦ୍ଧି ପାଇବାର ଆଶଙ୍କା ଏବେଠାରୁ ଦେଖାଗଲାଣି। ପ୍ଲାଷ୍ଟିକ ଯୋଗୁଁ ଉତ୍ସର୍ଜିତ ସବୁଜ ଘର ଗ୍ୟାସର ପରିମାଣ ସମୁଦାୟ ବିଶ୍ୱ ଉତ୍ସର୍ଜନର 14% ମାତ୍ରାରେ ପହଞ୍ଚତ ବୋଲି ଉକ୍ତ ବିଶ୍ୱବିଦ୍ୟାଳୟର ପରିବେଶବିତ୍ ମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଏହି ବିପୁଳ ସବୁଜ ଘର ଗ୍ୟାସ୍ ଯେ ଭବିଷ୍ୟତରେ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ପ୍ରକ୍ରିୟାରେ ସହାୟକ ଏକ ବିଶ୍ୱ ଜଳବାୟୁ ପରିବର୍ତ୍ତନର ଧାରାକୁ ପ୍ରଭାବିତ କରିବାର ଯଥେଷ୍ଟ ଆଶଙ୍କା ରହିଛି। ପରବର୍ତ୍ତୀ ଖବର ଅଛି, କଥା କଥାରେ ପିଲାଙ୍କୁ ଫୋନ୍ ଧରାଉଛନ୍ତି କି? ଆଣିବ ଗମ୍ଭୀର ସମସ୍ୟା। ଆଜିକାଲି ମୋବାଇଲ ଯୁଗ ଜୋର ଧରିଛି। ପିତାମାତାମାନେ ପ୍ରାୟତଃ ପିଲାମାନଙ୍କୁ ଚୁପ୍ ରଖିବା ପାଇଁ ସେମାନଙ୍କର ମୋବାଇଲ ଫୋନ୍ ହାତରେ ଦେଇଦିଅନ୍ତି। ଏହି ଅଭ୍ୟାସ କେତେ ବିପଦପୂର୍ଣ୍ଣ ହୋଇପାରେ, ଆସନ୍ତୁ ଆମେ ବର୍ଣ୍ଣନା କରିବା। ପ୍ରଥମେ, ଆଜିକାଲି ଅନେକ ପିତାମାତା କୌଣସି କାରଣ ନଥାଇ ଛୋଟ ପିଲାମାନଙ୍କୁ ମୋବାଇଲ ଫୋନ୍ ଦିଅନ୍ତି। କିନ୍ତୁ ନୂତନ ଗବେଷଣା ଚିନ୍ତା ବଢ଼ାଇ ଦେଉଛି। ଏକ ଅଧ୍ୟୟନ ଅନୁଯାୟୀ 12 ବର୍ଷରୁ କମ୍ ବୟସର ସ୍ମାର୍ଟଫୋନ୍ ପାଇବା ପିଲାମାନଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ପେଡିଆଟ୍ରିକ୍ସ ଜର୍ନାଲରେ ପ୍ରକାଶିତ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ କମ୍ ବୟସରେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ପିଲାମାନଙ୍କ ମଧ୍ୟରେ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଯେପରିକି ଡିପ୍ରେସନ, ନିଦ୍ରା ଅଭାବ ଏବଂ ସ୍ଥୂଳକାୟତା ହେବାର ସମ୍ଭାବନା ଅଧିକ ଥାଏ। ଏହି ଗବେଷଣା ଆମେରିକାର 10,000ରୁ ଅଧିକ ପିଲାଙ୍କ ତଥ୍ୟ ଉପରେ ଆଧାରିତ, ଯେଉଁଥିରେ ଦେଖାଯାଇଛି ଯେ 10-12 ବର୍ଷୀୟ ବୟସ ପୂର୍ବରୁ ଫୋନ୍ ଥିବା ପିଲାମାନଙ୍କ ନିଦ ଏବଂ ମାନସିକ ଅବସ୍ଥା ଅନ୍ୟମାନଙ୍କ ତୁଳନାରେ ଅଧିକ ପ୍ରଭାବିତ ହେଉଛି। ଗବେଷକଙ୍କ ଅନୁସାରେ ଯେତେ ଛୋଟ ପିଲାମାନେ ସ୍ମାର୍ଟଫୋନ୍ ଗ୍ରହଣ କରିବେ, ସେମାନଙ୍କର ପରବର୍ତ୍ତୀ ଜୀବନରେ ସ୍ୱାସ୍ଥ୍ୟ ସମସ୍ୟା ସେତେ ଗୁରୁତର ହେବ। ପରବର୍ତ୍ତୀ ଖବର ରହିଛି, ଗାଡ଼ି ପାର୍କିଂ ପାଇଁ ଦର ଧାର୍ଯ୍ୟ, ଅଧିକ ଫି ଆଦାୟ କଲେ ବାଜିବ ବିଏମସି ଛାଟ। ଖଣ୍ଡଗିରି ଯାତ୍ରାରେ ଧାର୍ଯ୍ୟ ଦରରୁ ଅଧିକ ପାର୍କିଂ ଫି ଆଦାୟ କଲେ ବି ବିଏମସି ଛାଟ ବାଜିବ। ଯଦି ଏହି ନିୟମ ଏହି ଅଣଦେଖା କରେ, ତାହେଲେ ଦୃଢ କାର୍ଯ୍ୟାନୁଷ୍ଠାନ ନେବ ବିଏମସି। ପାର୍କିଂ ଟେଣ୍ଡର ଖୋଲିବ। ଖଣ୍ଡଗିରି ମେଳା ପାଇଁ ବିଏମସି ପକ୍ଷରୁ ଏଥର ପାଞ୍ଚଟି ସ୍ଥାନରେ ପାର୍କିଂ ପାଇଁ ସ୍ଥାନ ଚିହ୍ନଟ କରାଯାଇଛି। ରସୁଲଗଡ଼ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ପ୍ରାଚୀ ହୋଟେଲରୁ ଥାନା ପର୍ଯ୍ୟନ୍ତ ପାର୍କିଂ କରିବେ। ସେହିପରି ଖୋର୍ଦ୍ଧା ତମାଣ୍ଡୋ ପଟୁ ଆସୁଥିବା ଗାଡ଼ି ଏନ୍ଏଚ୍ କିମ୍ବା ଖାରବେଳ ପାର୍କିଂରେ ଗାଡ଼ି ରଖିବେ। ସହର ଭିତରୁ ଆସୁଥିବା ଲୋକ ଜଗମରାରେ ଗାଡ଼ି ପାର୍କିଂ କରିବାକୁ ଜାଗା ଚିହ୍ନଟ କରାଯାଇଛି, କିନ୍ତୁ ଏସ୍ଆଇ ପାର୍କିଂରେ ଲୋକେ ମାଗଣାରେ ଗାଡ଼ି ରଖିପାରିବେ। ପାର୍କିଂ ପାଇଁ ବିଏମସି ପକ୍ଷରୁ ଦର ଧାର୍ଯ୍ୟ କରାଯାଇଛି। ବାଇକ୍ ଘଣ୍ଟା ପ୍ରତି 10 ଟଙ୍କା ଦେବେ। ଯଦି ଘଣ୍ଟାରୁ ଅଧିକ ରହିବ, ଦୁଇଗୁଣା ଅର୍ଥାତ୍ 20 ଟଙ୍କା ଦେବାକୁ ପଡ଼ିବ। ସେହିପରି କାର ପ୍ରଥମ ଘଣ୍ଟା ପାଇଁ 20 ଟଙ୍କା ଏବଂ ଘଣ୍ଟାକ ପରେ 40 ଟଙ୍କା ଦେବାକୁ ପଡ଼ିବ। ଯାତ୍ରା ପେଣ୍ଡାଲ ପାଖରେ ଥିବା ପାର୍କିଂରେ ରାତି ସାରା ଗାଡ଼ି ରଖିଲେ କାର 50 ଟଙ୍କା ଦେବ। ବିଏମସି ପକ୍ଷରୁ ସବୁ ପାର୍କିଂ ସ୍ଥଳରେ ରେଳ ଚାର୍ଟ ମାରିବା ବାଧ୍ୟତାମୂଳକ କରାଯାଇଛି। ଇଂରାଜୀ ବଦଳରେ ସବୁ ସଂସ୍ଥା ଓଡ଼ିଆରେ ରେଟ୍ ଚାର୍ଟ ଏବଂ ନାମଫଳକ ମାରିବେ। ଏଥିରେ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମସି ପକ୍ଷରୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର ଅଛି, ମଦ କବଳରେ ନାହାନ୍ତି ଜେନ୍ ଜେଡ୍, କମ୍ପାନୀର ଉଡ଼ିଗଲାଣି 830 ମିଲିୟନ ଡଲାର ସେୟାର। ଆଜିକାଲି ଜେନ୍ ଜେଡ୍ଙ୍କ ସମୟ ଚାଲିଛି ଆଉ ଏହି ନୂତନ ପିଢ଼ି ଏବେ ଦୁନିଆକୁ ବଦଳାଉଛନ୍ତି। ଗୋଟିଏ ସମୟ ଥିଲା ଯେତେବେଳେ ପାର୍ଟି କିମ୍ବା ସମାବେଶର ମଦ୍ୟପାନ ଏବଂ ଧୂମପାନ ସାଧାରଣ ଥିଲା, କିନ୍ତୁ ଆଜିର ଜେନ୍ ଜେଡ୍ ବା ନୂତନ ପିଢ଼ି ସମ୍ପୂର୍ଣ୍ଣ ଭିନ୍ନ। 1997ରୁ 2012 ମଧ୍ୟରେ ଜନ୍ମିତ ଜେନ୍ ଜେଡ୍ କମ୍ ମଦ୍ୟପାନ କରୁଛନ୍ତି। ଏହି ପରିବର୍ତ୍ତନ କେବଳ ଜୀବନଶୈଳୀ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହା ବିଶ୍ୱ ମଦ ବ୍ୟବସାୟକୁ ଏକ ବଡ଼ ଝଟକା ଦେଇଛି। ଜେନ୍ ଜେଡ୍ ବିଶ୍ୱରେ ମଦ୍ୟପାନ ପ୍ରତି ମନୋଭାବରେ ଏକ ବଡ଼ ପରିବର୍ତ୍ତନ ଆଣୁଛନ୍ତି। 2026ର ସଦ୍ୟତମ ରିପୋର୍ଟ ଅନୁଯାୟୀ ଏହି ପିଢ଼ି ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ଭବିଷ୍ୟତ ପ୍ରତି ଅଧିକ ସଚେତନ ହୋଇଗଲାଣି। ଫୋର୍ବସରେ ପ୍ରକାଶିତ ଜାନୁଆରୀ 2026 ରିପୋର୍ଟ ଅନୁଯାୟୀ ମଦ କମ୍ପାନୀଗୁଡ଼ିକ ପ୍ରାୟ 830 ମିଲିୟନ ଡଲାର ସେୟାର ହରାଇଛନ୍ତି। କିଛି ଗବେଷଣା ଅନୁଯାୟୀ ପୂର୍ବ ପିଢ଼ି ତୁଳନାରେ ଜେନ୍ ଜେଡ୍ଙ୍କ ମଦ୍ୟପାନ ସ୍ତର ଯଥେଷ୍ଟ ହ୍ରାସ ପାଇଛି। ତେବେ ଏହା ପଛରେ କିଛି କାରଣ ଥିବା କୁହାଯାଇଛି। ଯୁବପିଢ଼ିଙ୍କ ମଧ୍ୟରେ ସୋବର ରହିବା ଅର୍ଥାତ୍ ହୋସରେ ରହିବା ଏକ ନୂତନ ଷ୍ଟାଇଲ ଷ୍ଟେଟମେଣ୍ଟ ପାଲଟିଛି। ସେମାନେ ମଦ୍ୟପାନ ଅପେକ୍ଷା ମକଟେଲ, କମ୍ ଆଲକୋହଲ କିମ୍ବା ଭିଟାମିନ୍ ଯୁକ୍ତ ପାନୀୟକୁ ପସନ୍ଦ କରୁଛନ୍ତି। ପରବର୍ତ୍ତୀ ଖବର ଅଛି, ଆପଣଙ୍କ ଗ୍ୟାସ୍ ସିଲିଣ୍ଡରର ଅବଧି ସରିଯାଇଛି କି? ଶୀଘ୍ର ଚେକ୍ କରନ୍ତୁ, ନଚେତ୍ ଯେକୌଣସି ସମୟରେ ହୋଇପାରେ ବ୍ଲାଷ୍ଟ। ସମୟ ଥିଲା ଯେତେବେଳେ ଲୋକମାନେ ଚୁଲିରେ ରାନ୍ଧୁଥିଲେ, କିନ୍ତୁ ବର୍ତ୍ତମାନ ଘରେ ଘରେ ବ୍ୟବହାର ହେଉଛି ଗ୍ୟାସ୍ ସିଲିଣ୍ଡର। ସକାଳ ଚାଠୁ ଆରମ୍ଭ କରି ରାତି ଖାଇବା ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଗ୍ୟାସ୍ ସିଲିଣ୍ଡର ଉପରେ ନିର୍ଭରଶୀଳ। ଦେଶର ଲକ୍ଷ ଲକ୍ଷ ଘରେ ପ୍ରତିଦିନ ଗ୍ୟାସ୍ ସିଲିଣ୍ଡର ବ୍ୟବହାର ହେଉଛି। ତଥାପି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିବା ସମୟରେ କିଛି ଜିନିଷ ବିଷୟରେ ସଚେତନ ରହିବା ଜରୁରୀ, ଯେପରିକି ସିଲିଣ୍ଡରର ଅବଧି ତାରିଖ, ଯାହାକୁ ଅନେକ ଲୋକ ଅଣଦେଖା କରନ୍ତି, କିମ୍ବା ଏ ବିଷୟ।
ସେମାନେ ଅଜ୍ଞ। ଆପଣଙ୍କୁ କହି ରଖୁଛୁ ଯେ ଯଦି ସିଲିଣ୍ଡରର ସମୟସୀମା ଶେଷ ହୋଇଯାଏ, ତେବେ ଲିକେଜ, ବିସ୍ଫୋରଣ କିମ୍ବା ନିଆଁ ଲାଗିବାର ଆଶଙ୍କା ବହୁ ଗୁଣରେ ବୃଦ୍ଧି ପାଏ। ଆପଣଙ୍କର ଏହି ଛୋଟ ଅବହେଳା ଏକ ବଡ଼ ଘଟଣାକୁ ଦୁର୍ଘଟଣାରେ ଘଟାଇପାରେ। ତେଣୁ ଆପଣଙ୍କ ଘରେ ଥିବା ଗ୍ୟାସ୍ ସିଲିଣ୍ଡରର ସମୟସୀମା ଶେଷ ହୋଇଛି କି ନାହିଁ, ତାହା ଜାଣି ରଖନ୍ତୁ। ସିଲିଣ୍ଡରର ଅବଧି ଶେଷ ହେବାର ତାରିଖ କିପରି ଯାଞ୍ଚ କରିବେ? ଏଲପିଜି ସିଲିଣ୍ଡରର ଉପର ଭାଗରେ ଥିବା ଧାତୁ ପେଟିରେ ଏହାର ଅବଧି ଶେଷ ହେବାର ତାରିଖ ଲେଖାଯାଇଥିଲା। ଆପଣ ପ୍ରାୟତଃ A28, B29, C26 କିମ୍ବା D27 ଭଳି ଚିହ୍ନ ଦେଖିଥିବେ। ଏହା ହେଉଛି ସିଲିଣ୍ଡରର ଅବଧି। ପରବର୍ତ୍ତୀ ଖବର ଅଛି, ପୋଷ୍ଟ ଅଫିସର ଦମଦାର ସ୍କିମ୍, ସୁଧ ଟଙ୍କାରେ ହୋଇଯିବେ ଲକ୍ଷପତି, ଜାଣନ୍ତୁ କେମିତି। ପୋଷ୍ଟ ଅଫିସ ସ୍କିମ୍ ଏକ ସୁରକ୍ଷିତ, ସରକାର ସମର୍ଥିତ ଏବଂ ସ୍ଥିର ରିଟର୍ଣ୍ଣ ଯୋଜନା, ଯାହା ଛୋଟ ନିବେଶକ ପାଇଁ ଭଲ ବିକଳ୍ପ। ସୁଧ ହାର, ଲାଭ ଏବଂ ଏହି ଯୋଜନା ଆପଣଙ୍କ ପାଇଁ କିପରି ଲାଭଦାୟକ ହୋଇପାରେ, ତାହା ଜାଣନ୍ତୁ। ଯଦି ଆପଣ ସୁରକ୍ଷିତ ଏବଂ ସ୍ଥିର ରିଟର୍ଣ୍ଣ ସହିତ ଏକ ନିବେଶ ବିକଳ୍ପ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ବିଶେଷ କରି ଯେତେବେଳେ ଆପଣ ପ୍ରତି ମାସରେ 2000 ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ଏହି ଯୋଜନା ଆପଣଙ୍କୁ 5 ବର୍ଷ ମଧ୍ୟରେ ଭଲ ରିଟର୍ଣ୍ଣ ଦେବାର ପ୍ରତିଶ୍ରୁତି ଦିଏ, ତାହା ମଧ୍ୟ ସରକାରୀ ସମର୍ଥିତ ସୁରକ୍ଷା ସହିତ। ଏହି ଯୋଜନାରେ ଆପଣ ପ୍ରତି ମାସରେ 2000 ନିବେଶ କଲେ 5 ବର୍ଷ ପରେ ଆପଣ କେତେ ପାଇବେ ଏବଂ ଏହା କିପରି କାମ କରେ, ଆସନ୍ତୁ ଜାଣିବା। Post office recurring deposit scheme ଏକ ମାସିକ ନିବେଶ ଯୋଜନା, ଯେଉଁଥିରେ ଜଣେ ସର୍ବନିମ୍ନ 100ରୁ ଆରମ୍ଭ କରିପାରିବେ। ଏହି ଯୋଜନା ମୁଖ୍ୟତଃ ସେହି ଲୋକଙ୍କ ପାଇଁ ପ୍ରସ୍ତୁତ, ଯେଉଁମାନେ ନିୟମିତ ଭାବରେ ଛୋଟ ସଞ୍ଚୟ କରିବାକୁ ଚାହାନ୍ତି ଏବଂ ଦୀର୍ଘକାଳୀନ ଭାବରେ ଏକ ବଡ଼ ପାଣ୍ଠି ସୃଷ୍ଟି କରିବାକୁ ଚାହାନ୍ତି। ଏହି ଯୋଜନାର ଅବଧି 5 ବର୍ଷ ଏବଂ ସୁଧ ତ୍ରୈମାସିକ ଚକ୍ରୀକରଣ ଆଧାରରେ ପ୍ରଦାନ କରାଯାଏ। ପରବର୍ତ୍ତୀ ଖବର ଅଛି, ସ୍ୱାସ୍ଥ୍ୟ ବିଭାଗକୁ ବଡ଼ ଚ୍ୟାଲେଞ୍ଜ, ଚଳିତ ବର୍ଷ ବଢ଼ିବ କି ମେଡିକାଲ ବଜେଟ୍? ଜାଣନ୍ତୁ କଣ କହୁଛନ୍ତି ବିଶେଷଜ୍ଞ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତା ଫେବୃଆରୀ 1ରେ 2026ରୁ 27 ଆର୍ଥିକ ବର୍ଷ ପାଇଁ ବଜେଟ୍ କେନ୍ଦ୍ରୀୟ ଉପସ୍ଥାପନ କରିବେ। ଏହି ବର୍ଷ ସେ ଚିକିତ୍ସା ଭିତ୍ତିଭୂମି ବିସ୍ତାର କରିବା ଏବଂ ସାଧାରଣ ଲୋକଙ୍କୁ ସୁଲଭ ଚିକିତ୍ସା ଯୋଗାଇବା ସମେତ ଅନେକ ପ୍ରମୁଖ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। ବିକଶିତ ଦେଶ ତୁଳନାରେ ଭାରତ ସମେତ ଅଧିକାଂଶ ବିକାଶଶୀଳ ଦେଶର ସ୍ୱାସ୍ଥ୍ୟ ଉପରେ ସରକାରୀ ଖର୍ଚ୍ଚ ଯଥେଷ୍ଟ କମ୍ ରହିଛି। ଯେତେବେଳେ ବି ଉନ୍ନତ ସ୍ୱାସ୍ଥ୍ୟ ସେବା ଯେକୌଣସି ସୁଦୃଢ଼ ଅର୍ଥନୀତିର ମୂଳଦୁଆ।